ମୁଁ ମନୀଷା ସେନାପତି, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ।
କ'ଣ କହିବେ, ଭୂତ ସଭାପତିଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ଏବଂ 30,000 ଟଙ୍କା ଆପଣଙ୍କୁ ମାଗୁଥିଲେ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ଆଜ୍ଞା। ଆଜ୍ଞା।
କ'ଣ ତାର?
ସାର୍, ଆକ୍ଚୁଆଲି ଆମ ଟିମ୍ ଯେତେବେଳେ ଦେଖିଲା ୟୁଟ୍ୟୁବରୁ ଯେ ସିଏ ଏମିତି ଭୂତମାନଙ୍କର ସେନାପତି ହେଉଛନ୍ତି, ସବୁ ଭୂତମାନଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି, ତ ଆମେ ସବୁ ବସିକି କହିଲୁ ଦେଖିବା କେତେ ଦୂର ଏଇଟା ସତ। ତ ମୋ ଦେହରେ ଭୂତ ଅଛି ବୋଲି କହିକି ମୁଁ ଆକ୍ଟିଂ କରିକି ତାଙ୍କୁ ଫୋନ୍ ଯେତେବେଳେ କଲି, ମୋତେ ନେକ୍ସଟ ଡେ ସିଏ ଆପଏଣ୍ଟମେଣ୍ଟ ଦେଲେ ଆଣ୍ଡ ତାଙ୍କ ଘରକୁ ଡାକିଲେ। ମୁଁ ଯେତେବେଳେ ଗଲି, ସେ 2-3 ଘଣ୍ଟା ସେଇଠି ଆମେ ବସିଲୁ, ଘଣ୍ଟେ 2 ଘଣ୍ଟା ଆମେ ବସିଲୁ। ବସିକି ଗୋଟେ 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 କଥା ସବୁ ପଚାରୁଥିଲୁ। ସିଏ ମୋତେ କହିଲେ, ନାଇଁ, ଆପଣଙ୍କ ଉପରେ ଆପଣଙ୍କ ହଜବେଣ୍ଡ କରିଛନ୍ତି ଗୁଣି, ଭୂତ ପଠେଇକି ଗୋଟେ କରୁଛନ୍ତି, ଆପଣ ଆଖି ଫାଖି ସବୁ କଳା ଫଳା ପଡ଼ିଗଲାଣି, ଆପଣ ପୁରା ଭୂତରେ ପୁରା ବହୁତ ଆପଣ କ୍ଷୟକ୍ଷତି କରୁଛି, ଆଉ ଏଇଟା ପାଇଁ ବଗଳାମୁଖୀଙ୍କ ପୂଜା କରିଲେ ଏଇଟା ହେଇଯିବ, 15,000 ଟଙ୍କା ଖର୍ଚ୍ଚ ହେବ। ତ ମୋ ସହିତ ଗୋଟେ ଛଦ୍ମବେଶ ଭାଇ ଯାଇଥିଲେ ଆମ ହ୍ୟୁମାନ୍ ରାଇଟ୍ସର। ସିଏ ସେଇଠୁ କହିଲେ, ମୋ ହାତ ଟିକେ ଦେଖନ୍ତୁ ତାହେଲେ। ସେ ଦେଖିକି କହିଲେ, ସବୁ ଭଲ ଅଛି, କିନ୍ତୁ ହଠାତ୍ ଆପଣଙ୍କର ଆକ୍ସିଡେଣ୍ଟ ହେବ, ସେଥିପାଇଁ ଆପଣଙ୍କୁ ବି ଗୋଟେ ପୂଜା କରିବାକୁ ପଡ଼ିବ, ଯେଉଁଟାକି 15,000 ଖର୍ଚ୍ଚ ହେବ। ମୁଁ କହିଲି, ଠିକ୍ ଅଛି, ଆମେ ଦୁଇ ଜଣଙ୍କର ମିଶେଇକି ଗୋଟେ ପୂଜାରେ କରିଦିଅନ୍ତୁ। ନାଇଁ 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 ନାଇଁ, ସେମିତି ହେବନି, ଆପଣଙ୍କର ଗୋତ୍ର ଅଲଗା, ଭାଇର ଗୋତ୍ର ଅଲଗା, ବାହା ହେଇସାରିଛନ୍ତି ଆପଣ, ଅଲଗା ହେବ କହିକି। ତାପରେ ବସିଲା ଭିତରେ ଘଣ୍ଟେ 2 ଘଣ୍ଟା ବସିଲା ଭିତରେ ତାଙ୍କ ପଟୁ ଯେଉଁ ପଚାରି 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 ଆମେ ବୁଝୁଥାଉ, ସବୁ ଫଲ୍ସ କଥା, କିଛି ନାହିଁ, କୌଣସି ଭୂତ ପ୍ରେତ ମଧ୍ୟରେ କିଛି ନାହିଁ। ମୁଁ ଦିନସାରା ଆରାମସେ ଖଟୁଛି, ରାତିରେ ଆରାମସେ ଶୋଉଛି, କିଛି ନାହିଁ। କିନ୍ତୁ ଏଇସବୁରୁ ଆମେ ଯେଉଁ ପଚାରି ଜାଣିଲୁ, ଆମେ ନିଜେ ସେଠୁ ଜାଣିଲୁ ସେ ମିଛ କଥା କହୁଛନ୍ତି ଆଉ।
ମ୍ୟାଡ଼ାମ୍, ଆପଣଙ୍କ ମନକୁ ହଠାତ୍ କାହିଁକି ଆସିଲା ଯେ ତାଙ୍କୁ ଗୋଟେ ଛଦ୍ମବେଶରେ ତାଙ୍କୁ କଲ୍ କରିବା ପାଇଁ?
ସାର୍ ଦେଖନ୍ତୁ, ଆମେ ଯଦି ଆମକୁ ସବୁ ଚୁଜ୍ କରାହେଇଛି ହ୍ୟୁମାନ୍ ରାଇଟ୍ସରେ, ମାନେ ଲୋକଙ୍କୁ ଆଲର୍ଟ କରିବା ପାଇଁ ଆମେ ଏ ସଂସ୍ଥାରେ ଅଛୁ। ଯଦି ଲୋକମାନେ ଆମ ଆଖି ଆଗରେ ଏମିତି ଏକ୍ସପୋଜ୍ ହେଉଥିବେ, ଏମିତି କ୍ଷୟକ୍ଷତିରେ ପଡ଼ୁଥିବେ, ଦିନସାରା ଖଟି ଖଟିକି ଆଣୁଥିବେ ଯେଉଁ ପଇସାଟା ତାଙ୍କର ନିଜ ପରିବାରରେ ନ ଲଗେଇକି ଏମିତି ବାବା ମାତାଙ୍କୁ ଦେଇକି ନଷ୍ଟ ହେଉଥିବେ, କେମିତି ଆମେ ସହିବୁ ସାର୍ କୁହନ୍ତୁ? ତେଣୁକରି ବାଧ୍ୟ ହେଇକି ତାଙ୍କୁ ଏକ୍ସପୋଜ୍ କରିବାକୁ ଆଗେଇଲୁ ସାର୍।
ଆପଣ ଯେତେବେଳେ ସେଠି ଗଲେ, ସେଠି ଆପଣଙ୍କ ସହିତ ସେ କିଛି କଲେ, ମାନେ ଯେମିତି ହିପ୍ନୋଟାଇଜ କରିବା କି କ'ଣ, ସେମିତି କିଛି କଲେ?
ନାଇଁ ନାଇଁ, ସେମିତି କିଛି କରିନାହାନ୍ତି।
ପଚରା ପଚରି କଲେ?
ଖାଲି ପଚାରିଲେ କେଉଁଠୁ ଆସିଥିଲେ, କ'ଣ ହେଲା, କିନ୍ତୁ ଆପଣଙ୍କୁ ଦେଖୁ ଦେଖୁ ମୁଁ ଜାଣିଦେଉଛି ଭୂତ ଅଛି ଆପଣଙ୍କ ଦେହରେ।
ତାଙ୍କ ମୋବାଇଲରେ ଯୋଉ ଗୋଟେ ଥିଲା, ଇଏର ଗୋଟେ ଟ୍ରାକ୍ ଥିଲା, ସେଇଟା କ'ଣ?
କ'ଣ କହିଲେ ସାର୍?
ତାଙ୍କ ମୋବାଇଲରେ ତାଙ୍କ ମୋବାଇଲରେ ଗୋଟେ ଇଏର ରାଶିଫଳର ଟ୍ରାକ୍ ଥିଲା, ସେଇଟା କ'ଣ ଥିଲା?
ପୁରା ନାରୀ ପୁରା
ସେଇଟା ମୋର ସେ ଦେଖୁଥିଲେ ମୋର କେଉଁ ଘରେ କ'ଣ ସବୁ ଅଛି, ବୃହସ୍ପତି କେଉଁଠି, ଶନି କେଉଁଠି, ଏମିତି ସବୁ ଯେଉଁ ଅଛି, ସେଇଟା ସେ ଦେଖୁଥିଲେ, ହିସାବ କରି କହୁଥିଲେ।
ଫୋନରେ କାହା ସହିତ ଗୋଟେ କଥାବାର୍ତ୍ତା ହେଉଥିଲେ?
ସାର୍, କିଏ ଜଣେ ଗୋଟେ ସ୍ଲାଙ୍ଗସ୍ କହିକି ତାଙ୍କୁ ଗୋଟେ ଗାଳି କରୁଥିଲା, ଏ ମୋ ଦେହରେ ଭୂତ ଅଛି, ଏଇ ସ୍ଲାଙ୍ଗସ୍ ଗୋଟେ କ'ଣ କହିକି ଗାଳି କରୁଥିଲା ସାର୍।
ମ୍ୟାଡ଼ାମ୍, ଆପଣ ତାଙ୍କୁ ଯେଉଁ ଗୁଗଲ ପେରେ ଦେଇଛନ୍ତି କିଛି ଟଙ୍କା?
ହଁ, ଅଛି, 500 ରୁପିସ୍, ହଁ, ଅଛି।
ଆପଣ 500 କ'ଣ ମାନେ?
ସେ କହିଲେ ମୁଁ ଯାହାକୁ ଦେଖିବି, ଯାହା ସହିତ କଥା ହେବି ମୁଁ, ହଁ, ସେଟା ଏଣ୍ଟ୍ରି ଫିଟା 500 ରୁପିସ୍ ଆଉ।
ଏବେ କ'ଣ ଲାଗୁଛି, ଆପଣ ଯାହା ଗୋଟେ ଲୋକଲୋଚନକୁ ଆଣିଲେ, ବାବାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ?
ଭଗବାନ କରନ୍ତୁ, ହଉ ତାଙ୍କ ଉପରେ, ସେ ନିଜେ ସରେଣ୍ଡର କରନ୍ତୁ, ନହେଲେ ନାହିଁ କିଛି ହଉ, ଲୋକମାନେ ଆଲର୍ଟ ହେଇଯାଆନ୍ତୁ ଆଉ ଏଇଥିରେ ମିଛରେ ନ କେହି ଫସନ୍ତୁ।
ବାବା ସାରଥୀ ଯେମିତି, ସାରଥୀଙ୍କ ଯେମିତି ଭଣ୍ଡ ପଢ଼ ହେଇଥିଲା, ୟାଙ୍କର ମଧ୍ୟ ସେମିତି କିଛି ହବ, ଲୋକଲୋଚନକୁ ଆସିବ?
ଭଗବାନ କରନ୍ତୁ ଭାଇ, ସେମିତି ସେ ମାନେ ଲୋକ ଜାଣନ୍ତୁ ଆଉ ଲୋକଲୋଚନକୁ ଆସନ୍ତୁ ଏ ବାବା।
ବହୁତ ଲୋକଙ୍କ ମନରେ ମଧ୍ୟ ବିଶ୍ୱାସ ଆସିଯାଇଛି ଭୂତ ସଭାପତିଙ୍କ ପ୍ରତି।
ନାଇଁ ସାର୍, ସେମିତି ତ ଭୂତ ପ୍ରେତ କିଛି ନାହିଁ, କିନ୍ତୁ ଇଏ ଟିକେ
ଆପଣ ବିଲିଭ୍ କରନ୍ତି ଭୂତ ଆଉ ଭଗବାନଙ୍କ ଉପରେ?
ଭଗବାନ ତ ଅଛନ୍ତି, ସେ ଓମିନିପୋଟେଣ୍ଟ, ଓମିନିସିଆଣ୍ଟ, ଓମିନି ପ୍ରେଜେଣ୍ଟ। ତାଙ୍କ ବିନା ଗୋଟେ ପତ୍ର ବି ଏପଟ ସେପଟ ହେବନି। ଆମେ ଆଜି ଏଇଠି ଯେଉଁ ଛିଡ଼ା ହେଇଛୁ ବି ତାଙ୍କର ନିର୍ଦ୍ଦେଶରେ, କିନ୍ତୁ ଭୂତ ପ୍ରେତ ସେମିତି କିଛି ନାହିଁ ମ୍ୟାମ୍।
ପଜିଟିଭ ଯଦି ଗୋଟେ ଅଛି ସ୍ପିରିଟ୍, ତାହେଲେ ନେଗେଟିଭ ସ୍ପିରିଟ୍ ତ ଥାଇପାରେ ନା?
ନେଗେଟିଭ ଆମ ଭିତରେ ସବୁଥରେ ପଜିଟିଭ ନେଗେଟିଭ ହେଲେ ହିଁ, ୱାୟାର ଦୁଇଟା ହେଲେ ହିଁ ଚାର୍ଜ ହେଉଛି, ସେଇଟା ଠିକ୍ କଥା କହିଲେ। କିନ୍ତୁ ନେଗେଟିଭ ମାନେ ଏମିତି ଭୂତ ପ୍ରେତ ନୁହଁ, ନେଗେଟିଭ ମାଇଣ୍ଡ ଆମର ଯେଉଁ ମୁଁ ଏଇଟା କରିପାରିବିନି, ମୁଁ ଏଇଟା ଖାଇପାରିବିନି, ମୁଁ ଏଠିକି ଯାଇପାରିବିନି ଯେଉଁଟା, ସେଇଟା ହିଁ ନେଗେଟିଭ। ଏମିତି ଭୂତ ମାନେ ଯେଉଁ ନେଗେଟିଭ ସେମିତି ନୁହନ୍ତି ମ୍ୟାମ୍।
ଆଚ୍ଛା, ଆପଣ ତାହେଲେ ବିଲିଭ୍ କରନ୍ତିନି, ଖାଲି ବାବାଙ୍କର ସେଇ ମୁଖଟା ସେଇଟା ଦେଖେଇବା ପାଇଁ ଆପଣ ଯାଇଥିଲେ?
ଏକ୍ଜାକ୍ଟଲି।
ତାପରେ ଆପଣଙ୍କୁ କଲ୍ ଆସିଥିଲା?
ନାଇଁ, କଲ୍ ଆସିନି, କିନ୍ତୁ ତାଙ୍କର ଗୋଟେ ମାନେ ବଗଲାମୁଖୀଙ୍କର ଗୋଟେ ମନ୍ତ୍ରରେ ସେ ମୁଁ ଘରକୁ ଆସିଲା ଭିତରେ ସେ ପଠେଇଥିଲେ।
ମନ୍ତ୍ର ପଠେଇଥିଲେ ଫୋନ ମାଧ୍ୟମରେ?
ଆଜ୍ଞା।
କଲ୍ ଫଲ୍ ଆଉ କିଛି କରିନାହାନ୍ତି କି ପଇସା ପାଇଁ କିଛି କଲ୍?
ନାଇଁ, ଆଉ କିଛି କରିନାହାନ୍ତି। ନାଇଁ, ଆଉ କିଛି କରିନାହାନ୍ତି।
ଭୂତ ସଭାପତି ଝାଡ଼ପଡ଼ା ଜେଲ ଯିବା ଦରକାର।
100% ସାର୍।
ଯାଇଥିଲେ ଭୂତ ପାଖରେ କ'ଣ ଦେଖିଲେ? ତାଙ୍କ ରୁମ୍ରେ, ତାଙ୍କ ଗୃହକୁ ଯାଇଥିଲେ, ସେଠି କ'ଣ କ'ଣ ଦେଖିବାକୁ ପାଇଲେ?
ନାଇଁ, ଏଇଟା ତାଙ୍କର ନୂଆ ଘର। ସିଏ ଗୋଟେ ପୁରୁଣା ଘରେ ରହୁଥିଲେ। ଆମେ ଯେମିତି ଗଲୁ, ସେ ଦୌଡ଼ି ଦୌଡ଼ି ଆସିକି ଏଠି ଚାବି ଖୋଲିଲେ। ତିନିତାଲା ବିଲ୍ଡିଂ, ପୁରା ଉପରୁ ତଳ ପର୍ଯ୍ୟନ୍ତ ଲାଇଟ୍ ଫାଇଟ୍ ଲାଗି ପୁରା ମସ୍ତ ଘର ହେଇଛି। ଏଇଟା ଦେଖିକି ଆସିଲି। ହଁ, ଲୋକଙ୍କ ପଇସାରେ।
ସେଠି ଯୋଉ ଖପୁରି ଫପୁରି କୁହାଯାଏ କି ବିଭିନ୍ନ ହୋମ ଫୋମ ସେଠି ଦେଖିଥିଲେ କି?
ସେଇଟା ସାର୍ ଉପରେ ଅଛି ବୋଲିକି ମୋ ସାଙ୍ଗ କହିଲେ, କିନ୍ତୁ ମୁଁ ଜାଣିନଥିଲି ତ, ତେଣୁକରି ମୁଁ ଆଉ ଯାଇପାରିନି ସେଠିକି। କିନ୍ତୁ ମଣିଷ ଖପୁରି ହେରିକା ଅଛି ବୋଲିକି।
ତା ଭିତରେ କାହାର ଫଟୋ ଦେଖିଥିବେ ଘର ଭିତରେ?
ନାଇଁ, କାହାର ନାହିଁ। ଆମେ ଯେଉଁ ଟେବୁଲ ଉପରେ ବସିଥିଲୁ, କେବଳ ସେଇଠି ତାଙ୍କର ଡେସ୍କଟପ୍ ଥିଲା ଆଉ ଟେବୁଲଟା ଥିଲା। ସିଏ ସେପଟେ ବସିଥିଲେ, ଆମେ ଏପଟେ ବସିଥିଲୁ।
କାହାର ସାଧନା କରିବାର ସେମିତି କିଛି ନାହିଁ ସେମିତି?
ସେଇଟା ଉପରେ ସେ ରଖିଛନ୍ତି। ଆମେ
ଅନ୍ୟାନ୍ୟ ଲୋକମାନେ ଯାଇଥିଲେ ନା ଯାଇନଥିଲେ? ଆପଣ ଏକା ଯାଇଥିଲେ?
ହଁ, ନାଇଁ, 2 ଜଣ ଯାଇଥିଲେ ମ୍ୟାମ୍।
ଆଉ 2 ଜଣ ଯାଇଥିଲେ, ସେମାନଙ୍କୁ କିଛି କହିଲେ ଆପଣ ଶୁଣିଛନ୍ତି?
ହଁ। ସେମାନେ ତଳେ ବସିଥିଲେ, ଆମେ ମଝିରେ ବସିଥିଲୁ। ଉପରେ ବି ତାଙ୍କର ଆଉ ଘରେ ଥିଲା ଉପରେ, ତାଙ୍କ ଫ୍ୟାମିଲି ଯିଏ ସେ ଉପରେ ସବୁ ଥିଲେ।
ଫ୍ୟାମିଲିଙ୍କ ସହିତ ସେ ରହୁଛନ୍ତି?
ହଁ, ସେ ପୁରୁଣା ଘରେ ରହୁଥିଲେ। ଏଠି କ'ଣ ଆସିଲେ ଯେତେବେଳେ ତାଙ୍କ ଫ୍ୟାମିଲି ଆସିକି ଚାହା ବନେଇଲେ, ଆଫ୍ରେସ୍ ଚାହା, ଯେଉଁ ଆମ ଆଫ୍ରେସ୍ ସେଇ
ଭୂତ ସଭାପତିଙ୍କ ଘରକୁ ଯୋଉ ଯାଇଥିଲେ, ଆପଣଙ୍କୁ କ'ଣ ଖାଇବା ପିଇବା କ'ଣ ଦେଇଛନ୍ତି?
ହଁ, ଚାହା ଦେଇଛନ୍ତି, ଆଫ୍ରେସ୍ ଚାହା।
ଦେଇଛନ୍ତି।
ଆଜ୍ଞା।
ଆପଣଙ୍କୁ ତାପରେ କିଛି ଲାଗିନି ତ, ନିଦ ଲାଗିବା କି କ'ଣ କିଛି ମିଶେଇ ଦେଇଥିବେ କିଛି?
ଜମା ନାହିଁ, କିଛି ନାହିଁ, କିଛି ଲାଗିନି। ସେ କ'ଣଟା ମିଶେଇବେ?
ତାହେଲେ ପୃଥିବୀରେ ଭୂତ ପ୍ରେତ ବୋଲି କିଛି ନାହିଁ?
ସେମିତି କିଛି ନାହିଁ ସାର୍।